ଚର୍ଚ୍ଚାରେ ସୀମା ଏବଂ ସଚିନଙ୍କ ପ୍ରେମ କାହାଣୀ। ପାକିସ୍ତାନୀ ମହିଳା ସୀମା ହାଇଦରକୁ ନେଇ ବଢୁଛି ସନ୍ଦେହ, ବାରମ୍ବାର ବଦଳାଉଛି ମତ। ପାକିସ୍ତାନୀ ମହିଳା ସୀମା ହାଇଦର ଏବଂ ଗ୍ରେଟର ନୋଇଡାର ସଚିନ ମୀନାଙ୍କର ପ୍ରେମ କାହାଣୀ ବର୍ତ୍ତମାନ ସମୟରେ ବେଶ୍ ଚର୍ଚ୍ଚାରେ। ପବଜି ଖେଳରୁ ଦୁହିଁଙ୍କର ଭେଟ ହୋଇଥିଲା, ପରେ କଥାବାର୍ତ୍ତା ବଦଳି ଯାଇଥିଲା ପ୍ରେମରେ। କରୋନା ବେଳେ ଭିଡିଓ କଲିଂରେ ଦୁହେଁ ହୋଇଥିଲେ ନିକଟତର। ଆଉ ଶେଷରେ ପ୍ରେମ ଏତେ ଚଢ଼ିଗଲା ଯେ ସୀମା ହୈଦର ପ୍ରଥମେ ଦୁବାଇ ଆଉ ପରେ ନେପାଳ ହୋଇ ମେ 13 ତାରିଖରେ ପହଞ୍ଚିଥିଲା ନୋଏଡାର ରବପୁରା ଗାଁରେ। ନିଜ ସହିତ ଚାରିଜଣ ପିଲାଙ୍କୁ ମଧ୍ୟ ସେ ସାଙ୍ଗରେ ନେଇ ଆସିଛି। ତେବେ ଏହି ଘଟଣାର ଖବର ପୋଲିସ କାନରେ ପହଞ୍ଚିବା ପରେ ସୀମା ସଚିନ ସହିତ ଚାରି ପିଲାଙ୍କୁ ନେଇ ହୋଇଯାଇଥିଲା ଫେରାର। ମାତ୍ର ଜୁଲାଇ 4 ତାରିଖରେ ପୋଲିସ ସେମାନଙ୍କୁ ହରିୟାଣାରୁ ଗିରଫ କରିଥିଲା। ପରେ କୋର୍ଟ ଜୁଲାଇ 7 ତାରିଖରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ଆଉ ଜାମିନରେ ଆସିବା ପରେ ସୀମା ପ୍ରେମିକ ସଚିନ ସହିତ ରହୁଥିଲା ତାଙ୍କ ଘରେ। ମାମଲାରେ ୟୁପି ଏଟିଏସ୍ ଏବଂ ଅନ୍ୟ ଯାଞ୍ଚ ଏଜେନ୍ସି ଆଲର୍ଟ ହେବା ପରେ ସୀମା ସମେତ ଅନ୍ୟମାନଙ୍କର ସମସ୍ୟା ମଧ୍ୟ ଏବେ ବଢ଼ିଯାଇଛି। ପାକିସ୍ତାନୀ ମହିଳା ସୀମା ଉତ୍ତରପ୍ରଦେଶ ପୋଲିସର ଏଟିଏସ୍ ଏବଂ କେନ୍ଦ୍ରୀୟ ଗୁଇନ୍ଦା ଏଜେନ୍ସିଙ୍କ ପ୍ରଶ୍ନ ଜାଲରେ ଏବେ ଛନ୍ଦି ହୋଇଯାଉଛି। ଏଟିଏସ୍ ସୀମା ହୈଦର, ସଚିନ ମୀନା ଏବଂ ସଚିନର ବାପାଙ୍କୁ ସୋମବାର ପ୍ରାୟ 9 ଘଣ୍ଟା କାଳ ଜେରା କରିଥିଲା। ଏହାର ପରବର୍ତ୍ତୀ ଦିନ ଅର୍ଥାତ୍ ମଙ୍ଗଳବାର ଏଟିଏସ୍ ମଧ୍ୟ ଏମାନଙ୍କୁ ପୁଣି ଜେରା କରିଛି। ଆଉ ଜେରା ବେଳେ ସୀମା ପାକିସ୍ତାନରୁ ଦୁବାଇ ଯିବା ଏବଂ ନେପାଳ ରାସ୍ତା ଦେଇ ଭାରତକୁ ଆସିଥିବା ଦାବିଗୁଡ଼ିକର ପୋଲ୍ ଖୋଲୁଛି। ପଚରା ଉଚରା ପରେ ମଙ୍ଗଳବାର ଦିନ ସୀମାକୁ ଆଇବି ଏବଂ ରର ଅଧିକାରୀମାନେ ତାକୁ ପାକିସ୍ତାନୀ ସେନାରେ ନିୟୋଜିତ ପରିଜନଙ୍କ ବିଷୟରେ ପଚାରିଥିଲେ। ହେଲେ ଏହା ଉପରେ ହଠାତ୍ ଅବାକ ହୋଇଯାଇଥିଲା ସୀମା ଆଉ ବାରମ୍ବାର ବଦଳାଇବାକୁ ଲାଗିଥିଲା ନିଜର ବୟାନ। ତେବେ ସଚିନ ଘରେ ପହଞ୍ଚିବା ଯାଏଁ ସୀମାକୁ କେଉଁମାନେ ସାହାଯ୍ୟ କରିଛନ୍ତି, ଏହାକୁ ନେଇ ସଠିକ୍ ଉତ୍ତର ଦେଉନାହିଁ ସୀମା। ତା ପାଖରୁ ଜବତ ହୋଇଥିବା ମୋବାଇଲ ତଥ୍ୟ ମଧ୍ୟ ନଷ୍ଟ ହେବାର ପ୍ରମାଣ ମିଳିଛି। ବର୍ତ୍ତମାନ ସେସବୁକୁ ରିଟ୍ରାଇଭ୍ କରିବାକୁ ଚେଷ୍ଟା ଜାରି ରହିଛି। ସେହିପରି ସୀମାର ଦୁଇଟି ପାସପୋର୍ଟକୁ ନେଇ ମଧ୍ୟ ଉଠୁଛି ଅନେକ ପ୍ରକାର ପ୍ରଶ୍ନ। ଖାଲି ଏତିକି ନୁହେଁ, ସୀମାଠାରୁ ମିଳିଥିବା ପାସପୋର୍ଟ ହିସାବରେ ତାର ବୟସ ଏବେ ହେଉଛି 21 ବର୍ଷ, ଯାହାକୁ ନେଇ ଅଧିକାରୀ ମଧ୍ୟ ଆଶ୍ଚର୍ଯ୍ୟ। ଏକ ସୁନିୟୋଜିତ ଷଡ଼ଯନ୍ତ୍ର ସହିତ ସେ ଭାରତ ଆସିଥିବା ଆଶଙ୍କା କରାଯାଉଛି। ଏହା ବାଦ ସୀମାର ବୟାନ ଆଧାରରେ ନେପାଳ ସୀମାରେ ନିୟୋଜିତ ସୁରକ୍ଷାକର୍ମୀଙ୍କୁ ମଧ୍ୟ କରାଯାଉଛି ପଚରାଉଚରା, ଯେଉଁମାନେ ବିନା ବୈଧ ଡକୁମେଣ୍ଟରେ ଭାରତକୁ ପ୍ରବେଶ ପାଇଁ ତାକୁ ଅନୁମତି ଦେଲେ। ତେବେ ତଦନ୍ତ ବେଳେ ଆହୁରି ମଧ୍ୟ ଜଣାପଡ଼ିଛି କି ଅନେକ ଦିନ ଧରି ସୀମା ପ୍ରୟାସ କରୁଥିଲା ଭାରତ ଆସିବା ପାଇଁ। ଆଉ ତାର ସୋସିଆଲ ମିଡିଆ ଆକାଉଣ୍ଟରୁ ଜଣାପଡ଼ିଛି କି ସେ ଅଧିକାଂଶ ଏନ୍ସିଆର୍ ଅଞ୍ଚଳରେ ରହୁଥିବା ଯୁବକଙ୍କର ସମ୍ପର୍କରେ ଥିଲା। ତେବେ ଦର୍ଶକ ବନ୍ଧୁ, ଜଣାଇ ରଖିବୁ କି ସୀମା ହେଉଛି ଜଣେ ପାକିସ୍ତାନୀ ମହିଳା। ଏ 27 ବର୍ଷିୟା ସୀମାର ପୁରା ନାଁ ହେଉଛି ସୀମା ଗୁଲାମ ହୈଦର। ରିପୋର୍ଟ ହିସାବରେ ସୀମା ନିଜର ପ୍ରଥମ ବିବାହ ପରେ ସ୍ୱାମୀ ଗୁଲାମ ହୈଦର ସହିତ କରାଚିରେ ରହୁଥିଲା। ଆଉ ତାର ଦାବି ଥିଲା କି ତା ସ୍ୱାମୀ ଫୋନରେ ତାକୁ ଛାଡ଼ପତ୍ର ଦେଇଥିଲେ ଆଉ ଏବେ ସେ ସମ୍ପର୍କରେ ନାହିଁ। ସାଉଦି ଆରବରେ କାମ କରେ ଗୁଲାମ। ମିଡିଆ ରିପୋର୍ଟ ହିସାବରେ ସୀମା ଚଳିତ ବର୍ଷ ଆରମ୍ଭରୁ ନିଜର ଦ୍ୱିତୀୟ ବିବାହ ସଚିନ ସହିତ ନେପାଳ କାଠମାଣ୍ଡୁରେ କରିଥିଲା ଏବଂ ଆପଣାଇଥିଲା ହିନ୍ଦୁ ଧର୍ମକୁ। ତେବେ ଦେଖାଯାଉ ଆଗକୁ ଏହି ଲଭ୍ ଷ୍ଟୋରିରେ କ'ଣ ସବୁ ଟ୍ୱିଷ୍ଟ ଆସୁଛି। Bureau report, Kalinga Today Live.